ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା କହୁଛି। ମୋ ପୁରା ଭିଡ଼ିଓଟା ଦେଖିବାକୁ ଅନୁରୋଧ ରହିଲା। ପୁରା ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତା ସହିତ ଟିକେ କମେଣ୍ଟ ଦେବେ ଆଉ ବେଲ୍ ଆଇକନ୍ଟା ଟିକେ ପ୍ରେସ୍ କରିଦେବେ। ଧନ୍ୟବାଦ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ବର୍ତ୍ତମାନ ପାଇଁ ଆସିଲି ସାମ୍ନାକୁ। ସକାଳେ ତ ଦେଖିଲ କ'ଣ କରୁଥିଲି, ବର୍ତ୍ତମାନ ପାଇଁ ସାମ୍ନାକୁ ଆସିନଥିଲି ଆଉ ଦୋକାନରେ ହିଁ ବର୍ତ୍ତମାନ ଅଛି। ସକାଳୁ କିଛି କାମ କରିନି, ଜମା ଭଲ ଲାଗୁନି। ଏତେ ଗରମ, ତୁମେ ଚିନ୍ତା କରିପାରିବନି। ଅବଶ୍ୟ ତୁମେ ବି ଜାଣୁଥିବ ଯେ ଗରମ ବହୁତ ପଡ଼ିଛି, କିନ୍ତୁ ପୁରୀର ଗରମଟା ଗୋଟେ ଅଲଗା ପ୍ରକାର ଗରମ। କେମିତି ଅଠାଳିଆ ଅଠାଳିଆ ହେଇଯାଉଛି ଦେହ ହାତ ଝାଳ। ତାରପରେ ଖରାଟା ପଡ଼ିଲା ମାନେ ଆହୁରି ଜଳାପୋଡ଼ା ହେଉଛି, ତ ସେଇଥିପାଇଁ ଭଲ ଲାଗୁନି। ଆଉ ଦୋକାନରେ ବସିକି କାମ ବି କରିବାକୁ ଇଚ୍ଛା ହେଉନି, କାହା ସାଙ୍ଗେ କଥା ହେବାକୁ ଇଚ୍ଛା ହେଉନି, କିଛି ବି ଭଲ ଲାଗୁନି। ତେଣୁକରି ବସିଛି। ଆଉ ପିଲା ଆମର ସବୁ କାମ କରୁଛନ୍ତି, ଜୁଲି ଆଉ ମାମା ଏମାନେ ସବୁ କାମ କରୁଛନ୍ତି। ମୋତେ ତ ଭାରି ଚିଡ଼ଚିଡ଼ି ଲାଗୁଛି, ନା କାହା ସାଙ୍ଗେ କଥା ହେବାକୁ ଇଚ୍ଛା ହେଉଛି। ଆଉ ଗରମ ଦିନ ଆଇଲେ ତ ମୁଁ ମଲି, ମୋତେ ତ କିଛି ବି ଭଲ ଲାଗେନି। ଆଉ ଦେଖ, ଜୁଲି ଅନେଇଛି। ତ ଜୁଲି ଏଇଠି କାମ କରି ଚାଲିଛି। ମାମାକୁ ଗରମ ଲାଗୁଛି, ମାମା ଫ୍ୟାନ୍ ତଳେ ଠିଆ ହେଇଛି। ଆଉ ଦୋକାନ ଭିତରେ ସବୁଠାରୁ ହାଇ ସ୍ପିଡ଼ ଫ୍ୟାନ୍ ହେଉଛି ଏଇଟା, ଆଉ ସବୁ ଗୁଡ଼ିକ ମଲା ଭଳିଆ ଚାଲୁଛି। ଦେଖୁନ ସବୁ ଯାକ। ଆଉ ଏସି ତିନିଟା ଅଛି, ଅଥଚ ଗୋଟିଏ ଏସି ବି କାମ କରୁନି। ଆମର ଏଇଠି କିଛି କାମ କରୁନି। ତ ବହୁତ ଗରମ ଲାଗୁଛି। ଆଉ ମ୍ୟାନେଜର ବାବୁ ଏଇ ଯେ ଆମର କଡ଼କ ମ୍ୟାନେଜର ବାବୁ, ଆମକୁ ଭିଡ଼ିଓ କରିବାକୁ ଦେଉନାହାନ୍ତି, ଖାଲି କହୁଛନ୍ତି କାମ କର, କାମ କର। ବେଳେବେଳେ ମ୍ୟାନେଜର, ହଁ, ମ୍ୟାନେଜର ବାବୁ ମଝିରେ ମଝିରେ ମୁଣ୍ଡରେ ଯେଉଁ ସ୍କ୍ରୁଟା ନେଇକି ଟିକେ କେମିତି ଗୋଟେ ଢିଲା ହେଇଯାଏ, ଫେରେ କେତେବେଳେ ଟାଇଟ୍ ହେଇଗଲେ ପ୍ରବଳ ଇଏ ହେଇଯାଏ। ଢିଲା ଥାଏ ଯେତେବେଳେ ଟିକେ ଭଲ ଥାଏ। ତ ବାହାରେ ପ୍ରବଳ ଖରା ଦେଖ, ତୁମମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକିରି। ଏଇ ଯେ ଟାଣ ଖରା। ଆଉ ଆମ ନାରାୟଣ ବାବୁ ଏଇ ଯେ ଆସୁଛନ୍ତି। ପ୍ରବଳ ଖରା, ପ୍ରବଳ ଖରା। ଆଜି ଖା ପିଇ ଘରେ କରିବିନି, କାହିଁକିନା ଆଜି କିଛି ରୋଷେଇ କରିନି। ଆଜି ଜଣଙ୍କ ଘରକୁ ଯିବି ଖାଇବା ପାଇଁ, ତ ଅରୁଆ ଖାଇବା ପାଇଁ ଯିବି। ଆଜି ସୁଦଶା ବ୍ରତ। ଆଉ ହେଇଠି ମୁଁ ବ୍ରତ ପିନ୍ଧିଛି, ନୂଆ ବ୍ରତ ପିନ୍ଧିଛି। ଏଇ ଯେ ନୂଆ ବ୍ରତ ପିନ୍ଧିଛି, ପୁରୁଣାଟା ବି ଅଛି, ନୂଆଟା ବି ପିନ୍ଧିଛି। ତ ଚାଲ, ସେଥି ସମୟ ପାଇଁ ଟିକେ ବିଦାୟ ନେଉଛି। କାମ ଧନ୍ଦା ଅଛି, ଟିକେ କାମ କରିବି। ଆସିଲି ଘରକୁ, ଖାଇ ପିଇ ସାରିକିରି ତାଙ୍କ ଘରୁ ବାହାରିକି ଚାଲି ଆସିଲି। ତ ଯାହା ହଉ, ତ ଖାଇ ପିଇ ସାରିକିରି ବର୍ତ୍ତମାନ ପାଇଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ଫେର ବାହାରି ପଡ଼ିବି ଦୋକାନ ପାଇଁ। ତ ସାଙ୍ଗରେ ରୁହ। ଚାଲ ଫ୍ରେଣ୍ଡସ୍, ବାହାରି ଯିବା। 20 ହେଲାଣି, ଚାଲ ପଳେଇବା ଦୋକାନ।
ଫ୍ରେଣ୍ଡସ୍, ଏଇ ଖରା ଜମା ସମ୍ଭାଳି ହେଉନି, ମାନେ ଏତେ ବେସ୍ତିଆ ଲାଗୁଛି। ଦିନରେ ଏ ଖରା ଆଉ ରାତିରେ ହେଉଛି ଗରମ, ତାତି ବହୁଛି ଯେ ମାନେ ଘର ଦୁଆରେ ରହି ହେଉନି କି ବାହାରେ ବାହାରି ହେଉନି। ମାନେ କ'ଣ କରିବୁ ଠିକ୍ କରିପାରୁନି। ଏଠି ଦେଖ, ଟ୍ରାଫିକ୍ ହାବିଲଦାର ବି ଡ୍ୟୁଟି କରୁଛି, ସିଏ ବି ବହୁତ କଷ୍ଟରେ ଅଛି। ଆଉ ମୁଁ ତ ଦୋକାନ ପାଖାପାଖି ହେଇଗଲି। ରାସ୍ତାରେ ବି ଲୋକ କେତେ କମ୍ ଦେଖ, କାହିଁକିନା କିଏ ବାହାରିବ କହୁନ ଏ ତାତିରେ? ଏଠି ଯଥାରୀତି ମାନେ ଟିକେ ଟିକେ ଦୋକାନ ଖୋଲା, କିଛି କିଛି ଦୋକାନ ଫେରେ ବନ୍ଦ ବି ରହୁଛି, କାହିଁକିନା ସମସ୍ତେ ଦୋକାନ ଖୋଲୁନାହାନ୍ତି ଏ ଗରମ ସକାଶେ। ଲୋକ ବି ବିଶେଷ ନାହାନ୍ତି, ମାନେ ଯେଉଁ କଷ୍ଟମର୍ ଥାଆନ୍ତି ଆମର, ଆସନ୍ତି ଟୁରିଷ୍ଟ, ସିଏ ବି ବହୁତ କମିଯାଇଛି। ପ୍ରବଳ କଷ୍ଟ ହେଉଛି।
ଦେଖ, ରାସ୍ତା ପୁରା ଫାଙ୍କା, ଗୋଟେ ଗୋଟେ ଦୁଇ ଲୋକ ଯିବା ଆସିବା କରୁଛନ୍ତି। ମୁଁ ଚାଲିଲି ବର୍ତ୍ତମାନ ଘର। ଆସିଗଲି ଘରକୁ, ଏବେ ଯାଉଛି ଏକଦମ ଫ୍ରେଶ୍ ହେଇ ତାପରେ ତୁମମାନଙ୍କ ସାମ୍ନାରେ ଫେରି ଆସୁଛି। ହେଇଗଲା ମୋର ସବୁ କାମ ଧନ୍ଦା ସବୁ କିଛି ଶେଷ, ଖାଲି ଖାଇନି, ଖାଇବି ଭିଡ଼ିଓ ତୁମମାନଙ୍କ ପାଖକୁ ପଠେଇ ସାରିଲା ପରେ। ତ ଆଜି ଗୋଟେ ଜିନିଷ ଅପେକ୍ଷା କରିଥିଲି, କ'ଣ ନା ଆଜି ଅପେକ୍ଷା କରିଥିଲି ଯେ ଆମର ଏଠି ତ ପୁରୀରେ ଗୋଟେ ବିଶେଷ ପରମ୍ପରା ତୁମେମାନେ ସମସ୍ତେ ଜାଣିଛ ବା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୁରୀରେ ଗୋଟେ ବିଶେଷ ପରମ୍ପରା ଥାଏ, ଆଉ ସେଇଟା ହେଉଛି ସାହିଯାତ। ନାଗା, ପରଶୁରାମ, ବହୁତ କିଛି, ରାବଣ, ବହୁତ କିଛି ଏଠି ବାହାରନ୍ତି, ରାମ, ଲକ୍ଷ୍ମଣ, ସୀତା ବହୁତ କିଛି ବାହାରନ୍ତି। ତ ଆଜି ସେମିତି ବାହାରିବାର ଅଛି ନାକ ଆଉ କାନ, ସେଇଟା ଗୋଟେ ରୂପ। ତ ଯଦିଓ ମୁଁ ଯାଇଥାନ୍ତି, ଭାବୁଥିଲି ଆଜି ତୁମମାନଙ୍କୁ ଭିଡ଼ିଓ କରିକି ଦେଖେଇଥାନ୍ତି, କିନ୍ତୁ କେହି ଯାଉନାହାନ୍ତି ଆଉ ଗେଟ୍ରେ ତାଲା ପଡ଼ିଯିବ, ସେ ସକାଶେ ମୁଁ ବି ଯାଇପାରୁନି। ତ କାଲି ସମସ୍ତେ ଯେହେତୁ ସାଇ ସାରା ସମସ୍ତେ ଠିଆ ହେଇ ଦେଖିବେ, କାଲି ମୁଁ ବି ଦେଖିବି ଏବଂ କାଲି ଆପଣମାନଙ୍କ ପାଇଁ ବି ଅଛି ଗୋଟେ ଭିଡ଼ିଓ ଏଇଟାର, କେଉଁଟା, ସାହିଯାତ।
ତ କାଲି ଆପଣମାନେ ଦେଖିପାରିବେ ଆମର ଏଠି ସାହିଯାତ କେମିତିକା ହୁଏ। ତ କାଲି ପାଇଁ ମୋତେ ପୁରା ରେଡ଼ି ହେଇ ରହିବାକୁ ପଡ଼ିବ। ଆଉ କାଲି ସକାଳେ ମୁଁ ଯିବି ଡ୍ୟୁଟି ଦୋକାନକୁ, କିନ୍ତୁ କାଲି 4ଟା ବେଳେ ଯିବିନି, କାରଣ କାଲି ମୋ ପୁଅ ଆସିଛି। ତ ମା ପୁଅ କାଲି ଟିକେ ମଜା କରିବୁ, ମାର୍କେଟ ଟିକେ ଯିବୁ। ଆଉ ଆସି ସାରିଲା ପରେ ରାତିରେ ରାତି ଅନିଦ୍ରା ହେଇକିରି ଟିକେ ସାହିଯାତ ଦେଖିବୁ ଏବଂ ପରଦିନ ସକାଳେ ରେଷ୍ଟ ନେଇକିରି ଶୋଇକିରି ପୁଅ ଯିବ ପୁଅ ବାଟରେ ଆଉ ମୁଁ ଯିବି ମୋ ବାଟରେ ଦୋକାନକୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ଅବଶ୍ୟଇ କମେଣ୍ଟ କରି ଜଣାଇବେ। ମୁଁ ତ ପ୍ରାୟ ସର୍ଟ ଭିଡ଼ିଓ ଦିଏ। ବାଣ ଫୁଟିଲା ଦେଖିଲେ, ବାଣଟା ହିଁ ଫୁଟୁଛି, ମାନେ ପାଖକୁ ଆସୁନି। ପାଖକୁ ଆସିଲେ ସିନା ମୁଁ ଯାଆନ୍ତି ଭାରି, ଦେଖେଇ ଦିଅନ୍ତି। ଏବେ ବି ସମୟ ଅଛି, 11ଟା ବାଜିବାକୁ 15 ମିନିଟ୍ ବାକି। ଆଉ ଟିକେ ପରେ ଆମର ଗେଟ୍ ତାଲା ପଡ଼ିଯିବ। ତ ସେଇଥିପାଇଁ ଯାଇପାରୁନି, କ'ଣ କରିବି? ତ ଏବେ ବି ଆସିଥିଲେ ମୁଁ ତୁମମାନଙ୍କୁ ଟିକେ ଦେଖେଇ ଦେଇ ପାରିଥାନ୍ତି, ହେଲାନି। ତ ଚାଲ, କାଲି ପାଇଁ ଅପେକ୍ଷା କରିଥାଅ। ଆଉ କାଲି ମୋ ଭିଡ଼ିଓଟା ନିଶ୍ଚିନ୍ତ ଦେଖିବେ, ଅପେକ୍ଷା କରିଥାନ୍ତୁ କାଲି କେତେ କ'ଣ ଆସିଛି ମୋ ଭିଡ଼ିଓରେ। ବାସ୍, କେତେ କ'ଣ କହିବିନି, କହିଲେ ଗୋଟେ ଗର୍ବିତ କଥା ହେଇଯିବ। ମାନେ ଯେତେଟା ପାରିବେ ଆପଣ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଠିକ୍ ଅଛି, ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଭଲରେ ରହିବେ ସମସ୍ତେ। ଫେରି ଆସୁଛି ମୁଁ କାଲି ସକାଳେ।